Roll madam.
ଯିବା।
ଶୋଏବ ଅଲି ମୁଲ୍ଲା।
ମୁଲ୍ଲା, ଆଚ୍ଛା।
ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର 26 ଏପ୍ରିଲରେ ତାଲସାରୀ ମରାଇନ୍ ପିଏସ୍ରେ ଆମର କେସ୍ ନମ୍ବର 36 ଯେଉଁଟା ରେଜିଷ୍ଟର ହେଇଥିଲା, ଯେଉଁଟା under section 450, 395 read 25, 27 Arms Act, Union Bank ଚନ୍ଦନେଶ୍ୱରରେ ଯେଉଁ ଡକାୟତିଟି ହେଇଥିଲା, ସେଇଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ୟାର ଯେଉଁ one of the main accused ଅଛି, ତାକୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଅଣ୍ଡରରୁ, ଯେଉଁଟାକି ବସିରହାଟ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ୁଛି ଇନ୍ ନର୍ଥ 24 ପରଗନା, ସେଇଥିରୁ ଆମେ ତାକୁ ଆପ୍ରିହେଣ୍ଡ କରିକି ନେଇକି ଆସିଛୁ। ତା ପାଖରୁ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ଆମର ରିକଭରି ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ। ଏଇ ଏଣ୍ଟାୟାର ଗ୍ରୁପ୍ର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଏ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପ୍ରେ ଆଜ୍ ଅଫ୍ ନାଉ ଏଇ ଯେଉଁ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମେ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡ଼ି ଛଅ ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି, ଆଉ ସାତ ଜଣ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେବେ।
ଟୋଟାଲ
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ, ଏଇ ଯେଉଁ ଗ୍ରୁପଟି ଅଛି, ସେଇଟା ସିମିଲାର ପ୍ୟାଟର୍ନରେ ପ୍ରିଭିୟସଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବସ୍ତାରେ ଦୁଇଟା ଇନସିଡେଣ୍ଟ ଆଉ ଭୋଗରାରେ ଗୋଟେ ଇନସିଡେଣ୍ଟ କରିସାରିଥିଲା। ସିମିଲାର ୱେରେ ମାନେ ଇଷ୍ଟ ଆଉ ୱେଷ୍ଟ ମେଦିନୀପୁର ଏରିଆଜରେ ମଧ୍ୟ ସିମିଲାର କେସେସ୍ କରିଛନ୍ତି। ଏମାନଙ୍କର ମୋଡସ୍ ଅପରାଣ୍ଡି ଯେଉଁଟା ହେଉଛି, ଏଇଟା ବର୍ଡର ଏରିଆଜ୍ ଅଫ୍ ବେଙ୍ଗଲ ଆଉ ଓଡ଼ିଶାରେ ସେମାନେ ଅପରେଟ୍ କରୁଛନ୍ତି। ଯେତେବେଳେ ଓଡ଼ିଶାରେ କ୍ରାଇମ୍ କରୁଛନ୍ତି, ସେମାନେ ବେଙ୍ଗଲର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି, ଆଣ୍ଡ ଯେତେବେଳେ ବେଙ୍ଗଲରେ କ୍ରାଇମ୍ କରୁଛନ୍ତି, ଓଡ଼ିଶାର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି। ଆଣ୍ଡ ଏଇ ଓଭରଅଲ୍ ଅପରେସନଟା ତାଙ୍କର ସେମାନେ ଯେଉଁଟା କରୁଛନ୍ତି, ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସକୁ ଟାର୍ଗେଟ୍ କରିକି କରୁଛନ୍ତି। ଆସନ୍ତା ଦିନରେ ଆମେ ଏଇମାନଙ୍କର ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କର ପିକ୍ଚର୍ସ ମଧ୍ୟ ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସରେ ସର୍କୁଲେଟ୍ କରିବୁ for greater awareness, and further ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ। ପାଖାପାଖି ଏଇ ଇନସିଡେଣ୍ଟରେ ଆମର 45 ଲାକ୍ସ କ୍ୟାଶ୍ ଆଉ ଆଜ୍ ଅଫ୍ ନାଉ ଆମର ଇଣ୍ଟରୋଗେସନ୍ ଯେଉଁଟା ଜଣାପଡ଼ିଛି, 8 କେଜି ଗୋଲ୍ଡ ଏଥିରେ ଏମାନଙ୍କର ଚୋରି ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 1 କେଜି ପ୍ଲସ୍ ଗୋଲ୍ଡ ଆମର ରିକଭରି ହେଇସାରିଛି, ଆଣ୍ଡ ବିଗତ ଥର 6 ଲକ୍ଷ କ୍ୟାଶ୍ ମଧ୍ୟ ରିକଭରି ହେଇଥିଲା। ଫର୍ଦର ଆରେଷ୍ଟ ହେଲେ ଆକର୍ଡିଂଲି ରିକଭରିର ଆମାଉଣ୍ଟ। ଆମର ଏଇ ଯେଉଁ ଓଭରଅଲ୍ ଏଇ ଗ୍ୟାଙ୍ଗର ଯେଉଁଟା ଚାରି ଜଣ ମେନ୍, ଯେଉଁଟାକି ଆମେ ହେଡ୍ ଅଫ୍ the gang କହିଲେ ହେବ, ଯେଉଁମାନେ କି ଇନସିଡେଣ୍ଟସ୍ ମାନଙ୍କୁ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କେମିତି କରିବେ ସେଟା କରନ୍ତି, ସେମାନଙ୍କ ଭିତରୁ ଇଏ one of the main accused, ଯେଉଁଟାକି ସନ୍ଦେଶଖାଲିରୁ ଯାହାକୁ ଆମେ ଧରିଛୁ। ଆଉ ତିନି ଜଣ ବି ସେଇ ଏରିଆଜରୁ ହିଁ ବିଲଙ୍ଗ କରୁଛନ୍ତି। ଆକର୍ଡିଂଲି ଆମେ ଇଏ ବସିରହାଟ ପୋଲିସ ସହିତ କୋଅର୍ଡିନେଟ୍ କରୁଛୁ, ଆଣ୍ଡ ଫୁଲ୍ କୋଅପରେସନ୍ ସହିତ will make further arrest.
Thank you.